କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ପରିମିତି, ଯେଉଁଟା ବୃତ୍ତର କ୍ଷେତ୍ରଫଳ ଉପରେ ଆଧାରିତ। ଆମେ ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଦେଖିବା, କିନ୍ତୁ ଦୟାକରି ତା ପୂର୍ବରୁ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆସିବା ତ ଅବଜେକ୍ଟିଭ ପ୍ରଶ୍ନ ଯେଉଁ ଅଛି, ଏ ହେଉଛି ଆମର ବୃତ୍ତର କ୍ଷେତ୍ରଫଳ ଉପରେ ଆଧାରିତ ପ୍ରଶ୍ନ ଗୁଡ଼ିକ, ଯେଉଁ ଜାଗାରେ କି ଆମର ପାଏର ଭ୍ୟାଲ୍ୟୁ କ'ଣ ଥିବ? 22/7 ହେଇଥିବ। ପାଏର ଭ୍ୟାଲ୍ୟୁ ହେଉଥିବ କେତେ? 22/7। ଏବଂ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଲା ପାଇ ଆର୍ ସ୍କୋୟାର। ଆଉ ଗୋଟିଏ ଅଛି ଆମର ଷ୍ଟାଣ୍ଡାର୍ଡ ଫର୍ମ। ବ୍ୟାସାର୍ଦ୍ଧ କହିଲେ ହେଲା ଆମର ଆର୍, ପରିଧି ହେଲା ଆମର ସି, କ୍ଷେତ୍ରଫଳ ହେଲା ଆମର କ'ଣ? ଏ। ତ ଆମେ ଏହାର ଭ୍ୟାଲୁ ପୁଟ୍ କରିଦେବା। ବ୍ୟାସାର୍ଦ୍ଧର ଭ୍ୟାଲୁ ଦେଖିଦେବା କେତେ? 7। ପରିଧିର ଭ୍ୟାଲୁ ହେଲା ଆମର କେତେ? 44। ଆଉ କ୍ଷେତ୍ରଫଳ ଏରିଆର ହେଲା 154। ଠିକ୍ ଅଛି। ତ ଆମେ ପୂର୍ବ ଭିଡ଼ିଓରେ ଏ ବୃତ୍ତର ପରିଧି ଉପରେ ଆଧାରିତ ପ୍ରଶ୍ନ ଆମେ ଦେଖିଥିଲା। ତ ଏବେ ଆମେ କ୍ଷେତ୍ରଫଳ ଉପରେ ଆଧାରିତ ପ୍ରଶ୍ନ ବନେଇବା। ଠିକ୍ ଅଛି। ତ ଅତି ସହଜରେ ଦେଖିବା, ଦୁଇ ଫର୍ମୁଲା ଆମେ ପ୍ରୟୋଗ କରିବା। କେଉଁ ଫର୍ମୁଲା ଜଲ୍ଦି ହେଉଛି, ସେ ଫର୍ମୁଲାକୁ ଆମେ ପ୍ରୟୋଗ କରିବା। ତ ଦେଲା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତ ଦେଲା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ? 21 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ ଦେଇଛି ଓ ଆମକୁ ମାଗିଛି କ'ଣ? କ୍ଷେତ୍ରଫଳ ମାଗିଲା। କ'ଣ? କ୍ଷେତ୍ରଫଳ। ତ କ୍ଷେତ୍ରଫଳ ଯେତେବେଳେ ବାହାର କରିବା, କ'ଣ ହେବ ଦେଖ ଟିକେ। ବ୍ୟାସାର୍ଦ୍ଧ କେତେ ହେଲା ଆମର? 21। ଠିକ୍। ବ୍ୟାସାର୍ଦ୍ଧ ଦେଇଛି 21। ଆମର ବ୍ୟାସାର୍ଦ୍ଧ ଷ୍ଟାଣ୍ଡାର୍ଡ ଫର୍ମ କେତେ? 7। 21/7 କରିଦେବ। 21/7 କଲେ ଆମର ବାହାରୁଛି କେତେ? 7 ତିରି 21, 3 ହେଇଗଲା। ଠିକ୍। ଯଦି ଇଏ ହେଲା କେତେ? 3 ହେଇଗଲା। ତ ଆମକୁ କହୁଛି କ'ଣ? କ୍ଷେତ୍ରଫଳ କେତେ ବୋଲିକି କହିଲା। ତ କ୍ଷେତ୍ରଫଳର ଷ୍ଟାଣ୍ଡାର୍ଡ ଫର୍ମ ହେଉଛି କେତେ? 154। ଇଣ୍ଟୁ ଆମେ କ'ଣ କରିବା? ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିଛୁ, ବ୍ୟାସାର୍ଦ୍ଧ ଉପରେ ଯେଉଁ ଭ୍ୟାଲ୍ୟୁଟା ବାହାରିଲା, ତାର ଆମେ କ'ଣ ନେଇଯିବା? ବର୍ଗ ନେଇଯିବା। ଅର୍ଥାତ୍ ଇଏ 3ର ସ୍କୋୟାର ଏଇଠି ଇଣ୍ଟୁ ହେଇଯିବ। 3ର ସ୍କୋୟାର କେତେ? 3ର ସ୍କୋୟାର ହେଇଗଲା ଆମର କେତେ? 9। ଏଠି ଆମେ 9 ଇଣ୍ଟୁ କରିଦେବା। ତ କ୍ଷେତ୍ରଫଳ ଆମର ବାହାରିଗଲା। 9 ଚଉ କେତେ? 36। 6 ହାତରେ ହେଲା 3, 9 ପଞ୍ଚା 45, 45 ଆଉ 3 ହେଲା କେତେ? 48। 8 4, 9 କେ 9 4 13। ଆମର ହେଇଗଲା 1386 ବର୍ଗ ସେଣ୍ଟିମିଟର। ଠିକ୍। ହେଇଗଲା ଆମର ଷ୍ଟାଣ୍ଡାର୍ଡ ଫର୍ମ ସାହାଯ୍ୟରେ ଆମେ ନିର୍ଣ୍ଣୟ କଲା। ଏବେ ଆମେ ଯିବା ଆମର ଫର୍ମୁଲା ପ୍ରୟୋଗ କରିକି ଦେଖିବା। ତ କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ପାଇ ଆର୍ ସ୍କୋୟାର। ଠିକ୍ ଅଛି, ପାଇ ଆର୍ ସ୍କୋୟାର। ତ ପାଇର ଭ୍ୟାଲୁ ପୁଟ୍ କରିଦେବୁ କେତେ? 22/7 ଇଣ୍ଟୁ ଆର୍ର ଭ୍ୟାଲୁ ହେଲା କେତେ? 21 ଇଣ୍ଟୁ 21। ଏବେ ଆମେ କାଟିଦେବା। 7 ତିରି 21, 22 ତିରି କେତେ ହେଲା ଆମର? 66, 66। 66 ଇଣ୍ଟୁ 21 କରିଦେବା। ହେଲା 66, 6 ଦୁଣେ 12, 2 1, 6 ଦୁଣେ 12, 1 13, 6 6 2 8, 3 1। ଇଏ ବାହାରିଗଲା ଆମର କେତେ? 1386 ବର୍ଗ ସେଣ୍ଟିମିଟର ହେଲା। ଯେଉଁ ଫର୍ମୁଲାରେ ବି ଆମେ ବାହାର କରିବା, ଯେଉଁଟା ଆମକୁ ସୁବିଧା ହେଲା, ସେ ଫର୍ମୁଲା ପ୍ରୟୋଗ କରିକି ବାହାର କରିବା। ଠିକ୍ ଅଛି। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଶ୍ନ ଆସିଲା, ଗୋଟିଏ ବୃତ୍ତର ପରିଧି ଲିଖିଦେଲି, ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 35 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଠିକ୍। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 35 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଆମେ ବାହାର କରିଦେବା। ଦେଲା କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଦେଲା କେତେ? 35। ତ ବ୍ୟାସାର୍ଦ୍ଧର ଷ୍ଟାଣ୍ଡାର୍ଡ ଫର୍ମ ହେଲା କେତେ? 7। 35 ବାଇ ଆମେ 7 କରିଦେବା। ତ କେତେ ହେଇଗଲା? 7 ପଞ୍ଚା 35, 7 କେ 7, 7 ପଞ୍ଚା 35, 5 ହେଇଗଲା। ତ ଆମେ କ'ଣ କରିବା? କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳର ଆମର ଷ୍ଟାଣ୍ଡାର୍ଡ ଫର୍ମ କେତେ ହେଲା? କ୍ଷେତ୍ରଫଳର ଷ୍ଟାଣ୍ଡାର୍ଡ ଫର୍ମ ହେଲା କେତେ? 154। କ୍ଷେତ୍ରଫଳର ଷ୍ଟାଣ୍ଡାର୍ଡ ଫର୍ମ ହେଇଗଲା 154। 154 ଲେଖିଦେଲା। ଇଣ୍ଟୁ କ'ଣ କରିବା? ଇଏ ଯେତେବେଳେ ବାହାରିଲା କେତେ? 5 ବାହାରିଲା। ଆମେ କ'ଣ ନିର୍ଣ୍ଣୟ କରୁଛୁ? କ୍ଷେତ୍ରଫଳ। ତ 5ର କ'ଣ କରିବା? ସ୍କୋୟାର ଇଣ୍ଟୁ କରିଦେବା। 5ର ସ୍କୋୟାର, 5ର ସ୍କୋୟାର କେତେ ହେଲା? 25। ଇଣ୍ଟୁ ଆମେ କ'ଣ କରିଦେବା? 25 କରିଦେବା। ବାହାରିଯିବ ଆନ୍ସର 154। 154 ଇଣ୍ଟୁ 25 କରିଦେବା।
25 ଚଉ 100, ଆମେ ଶୂନ ଲେଖିଦେଲା, ହାତେ ରହିଗଲା କେତେ? 10। 25 ପଞ୍ଚା 125, 125 ସବୁ 10 ହେଇଗଲା କେତେ? 135। 135, 5 ଲେଖିଦେବୁ, ହାତେ ରହିଗଲା କେତେ? 13। 25 କେ 25 ସବୁ 13 ହେଲା କେତେ? 38। ଠିକ୍, ଇକ୍ୱାଲ୍ ଟୁ ହେଇଗଲା ଆମର 3850 ବର୍ଗ ସେଣ୍ଟିମିଟର। ଇଏ ଆମର ବାହାରିଗଲା ଷ୍ଟାଣ୍ଡାର୍ଡ ଫର୍ମ ହିସାବରେ। ଠିକ୍, ଇଏ ଆମର ବାହାରିଲା ଆମର ଷ୍ଟାଣ୍ଡାର୍ଡ ଫର୍ମ। ଏବେ ଆମେ ଫର୍ମୁଲା ପୁଟ୍ କରିକି ବି ବାହାର କରି ଦେଖିବା। ତ ଫର୍ମୁଲା, କ୍ଷେତ୍ରଫଳର ସୂତ୍ର ହେଲା କ'ଣ? ପାଇ ଆର୍ ସ୍କୋୟାର। ଠିକ୍, ତ ପାଇର ଭ୍ୟାଲୁ ପୁଟ୍ କରିନେଉ, 22 by 7 into ଆର୍ର ଭ୍ୟାଲୁ ହେଲା 35 ଇଣ୍ଟୁ ଆମେ କ'ଣ କରିବା? 35 କରିଦେଉ। ତାପରେ କାଟିଦେବୁ, 7 ପଞ୍ଚା 35, ତାପରେ 22 ପଞ୍ଚା ହେଲା କେତେ? 110। 110 ଗୁଣନ 35 କରିଦେବା। ତ 11 ଗୁଣନ 35, 35 ଗୁଣନ 11 ଯେତେବେଳେ କରୁଛୁ, କ'ଣ କରିବା? ପ୍ରଥମେ ଏକକ ଅଙ୍କ 5 ଲେଖିଦେଉ, ତାପରେ ଦୁଇଟା ଯୋଗ କରିଦେଉ, 5 3 8, ତାପରେ ଦଶକ ଅଙ୍କ 3 ଲେଖିଦେଉ। ତ ତାପରେ ଆମେ କ'ଣ କରିବା? ଏଠି ଜିରୋଟି ଅଛି, ଆମେ ଜିରୋ ବସେଇଦେବା। 3850 ବର୍ଗ ସେଣ୍ଟିମିଟର। ଏ ଭ୍ୟାଲୁ ହେଲା 3850 ବର୍ଗ ସେଣ୍ଟିମିଟର। 3850 ବର୍ଗ ସେଣ୍ଟିମିଟର ଆମର ବାହାରିଗଲା। ଠିକ୍ ଅଛି, ଏବେ ଯିବା ଆମେ ଅର୍ଦ୍ଧବୃତ୍ତର ପରିସୀମା ଏବଂ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆଉ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଉପରେ ଆଧାରିତ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା। ଠିକ୍ ଅଛି, ଅର୍ଦ୍ଧବୃତ୍ତର। ନେକ୍ସଟ ଆସିଲା ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ହେଲା r into pi plus 2 ଏକକ। ଠିକ୍, ଅର୍ଦ୍ଧବୃତ୍ତର ପରିସୀମା ହେଲା r into pi plus 2 ବା ପାଇ ଆର୍ ପ୍ଲସ୍ 2 ଆର୍ ହେଇଗଲା। ପାଇ ଆର୍ ପ୍ଲସ୍ 2 ଆର୍, ଯେଉଁ ଜାଗାରେ କି ପାଇର ଭ୍ୟାଲୁ କ'ଣ ଦେଇଥିବ? 22 ବାଇ 7 ଦେଇଥିବ। ଏଇ ଜାଗାରେ ଆମର ଏଇ ଫର୍ମୁଲାଟି କାମ କରିବ, ଯେଉଁଟା ଆମର ହେଲା କ'ଣ? ଷ୍ଟାଣ୍ଡାର୍ଡ ଫର୍ମଟା। ଠିକ୍, ଏଇ ଷ୍ଟାଣ୍ଡାର୍ଡ ଫର୍ମଟି ପାଇର ଭ୍ୟାଲୁ ଯଦି 22 ବାଇ 7 ଦେଇଛି, ତାହେଲେ ଆମେ ଏଇ ଷ୍ଟାଣ୍ଡାର୍ଡ ଫର୍ମର ପ୍ରୟୋଗ କରିପାରିବା। ତ ବ୍ୟାସାର୍ଦ୍ଧ କେତେ ଦେଲା? ଆର୍। ବ୍ୟାସାର୍ଦ୍ଧ ହେଇଗଲା ଆର୍, ଆର୍ର ଭ୍ୟାଲୁ ହେଇଗଲା ଆମର କେତେ? 7। ସି ହେଲା ଆମର କ'ଣ? ପରିସୀମା, ତା ଭ୍ୟାଲୁ ଦେଲା କେତେ? 36। କ୍ଷେତ୍ରଫଳ ଏ ର ଭ୍ୟାଲୁ ହେଇଗଲା ଆମର କେତେ? 77। ତ ଚାଲ ଦେଖିବା। ତ ପ୍ରଶ୍ନଟା ଆସିଲା କ'ଣ? ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଦେଇନେଲା 14 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଠିକ୍, ଏହାର ଆମେ କ'ଣ ବାହାର କରିବା? ପରିସୀମା। କିନ୍ତୁ ଦେଇଛି ବ୍ୟାସାର୍ଦ୍ଧ କେତେ? 14 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦେଲା 14 ସେଣ୍ଟିମିଟର, ଆଉ ଆମର ଷ୍ଟାଣ୍ଡାର୍ଡ ଫର୍ମ ବ୍ୟାସାର୍ଦ୍ଧର କେତେ ହେଲା? 7। ତ ଆମେ ବାହାର କରିବା କ'ଣ? ପରିସୀମା। ତ ପରିସୀମା ଇକ୍ୱାଲ୍ ଟୁ କ'ଣ କରିବା? ବ୍ୟାସାର୍ଦ୍ଧ କେତେ ଦେଲା ଆମର? 14 ଦେଲା, ଦେଇଛି 14। ଷ୍ଟାଣ୍ଡାର୍ଡ ଫର୍ମ ହେଲା କେତେ ଆମର? 7 ଇଣ୍ଟୁ ପରିସୀମା। ପରିସୀମା କହିଛି, ପରିସୀମାର ଷ୍ଟାଣ୍ଡାର୍ଡ ଫର୍ମ ହେଲା କେତେ? 36। ପରିସୀମାର ଷ୍ଟାଣ୍ଡାର୍ଡ ଫର୍ମ ହେଇଗଲା 36। ତ ଆମେ ଏବେ କାଟିଦେଉ, 7 କେ 7, 7 ଦୁଣେ 14। ଠିକ୍, କଟିଗଲା। ତାପରେ 36 ଗୁଣନ 2 କରିଦେଉ, 6 ଦୁଣେ 12, 2 1, 3 ଦୁଣେ 6, 7। 72 ସେଣ୍ଟିମିଟର ଆମର ଅର୍ଦ୍ଧବୃତ୍ତର ପରିସୀମା ହେଇଯିବ। ତ ଏବେ ଦେଖୁଁ, ଆମେ ଫର୍ମୁଲା ପୁଟ୍ କରିକି ମଧ୍ୟ କରିପାରିବା। ତ ଫର୍ମୁଲା ପୁଟ୍ କଲେ କେତେ ହେଉଛି? R into pi plus 2, r into pi plus 2 ହେଇଗଲା। ତ ଆର୍ ର ଭ୍ୟାଲୁ ହେଲା କେତେ? 14। 14 ଇଣ୍ଟୁ ଆମେ କରିବା କେତେ? ପାଇର ଭ୍ୟାଲୁ ହେଲା ଆମର 22 by 7 plus 2। ଠିକ୍, ତ ଆମର 14 ଇଣ୍ଟୁ ଏ ଭିତରେ 2 ଓ 1 ଭିତରେ LCM ହେଇଗଲା ଆମର, ଲସାଗୁ ହେଇଗଲା କେତେ? 7। ତ 22 କେ 22, ତାପରେ 7 ଦୁଣେ 14। ଆକୁ ଆମେ ଯୋଗ କରିଦେବା। 14 ଇଣ୍ଟୁ 22 ଓ 14 ମିଶିଗଲା, କେତେ ହେଲା? 36 ବାଇ ଆମେ କ'ଣ କରିବା? 7 କରିଦେଲା। 7 ଦୁଣେ 14, 36 ଦୁଣେ 72 ସେଣ୍ଟିମିଟର। ଠିକ୍, ଆମର ଇଏ ବାହାରିଗଲା ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା। ଠିକ୍ ଅଛି, ଏବେ ନେକ୍ସଟ ନମ୍ବର ଦେଖିନେଉ। ତ ନେକ୍ସଟ ନମ୍ବର ଦେଲା, ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ 56 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତ ବ୍ୟାସାର୍ଦ୍ଧ ଦେଲା କେତେ? 56। ଆମକୁ ମାଗିଲା କ'ଣ? ପରିସୀମା। ତ ଆମେ କ'ଣ କରିବା? ପରିସୀମା ଲେଖିଦେଲା, ପରିସୀମା ବାହାର କରିବା। ତ ଦେଲା କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଦେଲା କେତେ? 56। ଆଉ ବ୍ୟାସାର୍ଦ୍ଧର ଷ୍ଟାଣ୍ଡାର୍ଡ ଫର୍ମ ହେଲା କେତେ? 7। ତ ଆମେ କରିବା 56 ବାଇ 7 ଇଣ୍ଟୁ ପରିସୀମା ମାଗିଲା। ତ ପରିସୀମାର ଷ୍ଟାଣ୍ଡାର୍ଡ ଫର୍ମ ହେଇଗଲା କେତେ? 36। ତ କାଟିଦେଉ, 7 ଅଷ୍ଟା 56, ତାପରେ 36ରେ 8କୁ ଗୁଣି ଦେବା, ହେଲା 6 ଅଷ୍ଟା 48, 8 4 8 3 24, 24 4 ହେଲା କେତେ? 28। ତ 288 ସେଣ୍ଟିମିଟର ହେଲା ଆମର କ'ଣ? ଅର୍ଦ୍ଧବୃତ୍ତର ପରିସୀମା। ଠିକ୍, ଅର୍ଦ୍ଧବୃତ୍ତର ପରିସୀମା ବାହାରିଗଲା। ଏବେ ଦେଲା ଦେଖ, ତା ଉଲ୍ଟା ନେଇଯିବା। ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ଦେଲା, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ଦେଇଛି 252। ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ଦେଲା 252 ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଏହାର ଆମେ କ'ଣ ବାହାର କରିବା? ବ୍ୟାସାର୍ଦ୍ଧ ବାହାର କରିବା। ଠିକ୍, ବ୍ୟାସାର୍ଦ୍ଧ କେତେ ବୋଲି କହିଲା। ତ ଆମକୁ ଦେଲା କ'ଣ? ପରିସୀମା ଦେଲା, ଆଉ ବାହାର କରିବା କ'ଣ? ବ୍ୟାସାର୍ଦ୍ଧ ବାହାର କରିବା। ତ ବ୍ୟାସାର୍ଦ୍ଧ ବାହାର କରିବାର ଅଛି। ଠିକ୍, ତ ଦେଲା ଆମକୁ ପରିସୀମା 252, 252 ବାय ପରିସୀମାର ଆମର ଷ୍ଟାଣ୍ଡାର୍ଡ ଫର୍ମ ହେଇଗଲା କେତେ? 36। ପରିସୀମାର ଷ୍ଟାଣ୍ଡାର୍ଡ ଫର୍ମ ହେଲା 36 ଇଣ୍ଟୁ ବ୍ୟାସାର୍ଦ୍ଧ କହିଲା, ବ୍ୟାସାର୍ଦ୍ଧର ଷ୍ଟାଣ୍ଡାର୍ଡ ଫର୍ମ ହେଇଗଲା କେତେ? 7। ଏବେ କାଟିଦେଉ, 36ରେ 256 କେତେ କଟିବ? 6 ସତ୍ତା, 7ରେ କଟିଗଲା, 36 ସତା 252। ଠିକ୍, 6 ସତା 42, 7ରେ 21 4 25। ତ ଆମର ହେଇଗଲା 7 ଇଣ୍ଟୁ 7, 7 ସତା 49, 49 ସେଣ୍ଟିମିଟର ଆମର କ'ଣ ହେଇଯିବ? ବ୍ୟାସାର୍ଦ୍ଧର ଭ୍ୟାଲ୍ୟୁ ହେଇଯିବ। ଠିକ୍ ଅଛି, ବ୍ୟାସାର୍ଦ୍ଧର ଭ୍ୟାଲ୍ୟୁ ହେଇଗଲା 49 ସେଣ୍ଟିମିଟର।